ଘର କଥା ମ ନାଇଁ ଭାବିଦେଲୁ ଆଉ କାହିଁକି ଆଇଲନି, କାହିଁକି ଖାଇଲନି, ଘର କଥା। କେଡ଼େ କେଡ଼େ ଲୋକ ମୁଣ୍ଡ ଖେଳଉଛନ୍ତି। ଆସିଗଲା ପାଗଳା ଭଳିଆ ହେଇକିରି କହିଲା, ମୁଁ ଏସା କରିବିନି, ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି। ଜଣେ ଆମର ଭାଇ, କଳାକାର ଭାଇ ଜୋଜୋ, ଜୋଜୋ ବାବୁ, ଏଇଟା ସ୍ପେଶାଲି ଆପଣଙ୍କ ପାଇଁ। ଆପଣ କାହିଁକି ଏତେ ଉତ୍ତ୍ୟକ୍ତ ହେଇ ନିଜର ବିପି ବଢ଼େଇ କେତେ କଥା କହିଗଲେ? ଠିକ୍ ଅଛି, ଆପଣଙ୍କୁ କେଉଁଟା କ'ଣ ଖରାପ ଲାଗିଥିବ କହିଲେ, କିନ୍ତୁ ଗୋଟିଏ କଥା ତା ଭିତରେ କହିଲେ ପ୍ରଥମରୁ, ଅନୁଭବ ମହାନ୍ତି ତମେ କାହିଁକି ଫୋନ୍ କଲନି ଆମ ମନୋଜ ଭାଇଙ୍କି? ଅନୁଭବ ମହାନ୍ତି ଫୋନ୍ କରିବେ ମନୋଜ ଭାଇକି ଯେ ଭାଇ ଆସ, ଭୁଲ ହେଇଗଲା ଆମର। ପାଗଳା ଫାଗଳା ହେଇଯାଇଛୁ କି? ମୁଣ୍ଡ ଫୁଣ୍ଡ କାମ କରୁନି କି? ଯେମିତି ମାନେ ଓଡ଼ିଆକୁ ଦ୍ୱିଖଣ୍ଡ କରିବା କଥା ବଡ଼ ବଡ଼ ନେତା ବି କହିଲେଣି, ତମେ ବି ପାଗଳା ହେବା ସ୍ୱାଭାବିକ। ଏମିତିରେ ଏତେ ବି ପାଗଳା ହୁଅନ। ଅନୁଭବ ମହାନ୍ତି ଫୋନ୍ କରିବେ ମନୋଜ ଭାଇକି, କାହିଁକି କଲେନି? ଯାହା ପାଇଲ କହି ଚାଲିଲ ନାଇଁ? ତମେ ଓଡ଼ିଆ ଫିଲ୍ମ ଆଉ କରିବନି, ଏହା ଶପଥ ନେଇଛ। ଦେଖ, ଭଗବାନ କଳା ଦେଇଛି, ଓଡ଼ିଆ ଫିଲ୍ମ କରିବନି ସେଇଟା ତୁମର ବ୍ୟକ୍ତିଗତ ମନ୍ତବ୍ୟ ହେଇପାରେ। ଓଡ଼ିଆ ଫିଲ୍ମ ତୁମେ ନ କଲେ ଢୋ ଆଉ କ'ଣ ଚାଲିବ? ଓଡ଼ିଆ ସିନେମା ଆଉ ଚାଲିବ, ବନ୍ଦ ହେଇଯିବ, ଏଇଥର ବନ୍ଦ ହେଇଯିବ। ଯୋଜୋ କରିବନି ଆଉ ଏ କଥା କହି ଦେଖ, ତମର ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ମା ସମଲେଇଙ୍କୁ ଆମେ ବି ଭକ୍ତି କରୁ, ସମ୍ବଲପୁର ଭାଷାକୁ ଆମେ ସମ୍ମାନ କରୁ, ମାନେ ସମ୍ବଲପୁର ପ୍ରତ୍ୟେକଟି ମଣିଷଙ୍କୁ ଆମେ ସମ୍ମାନ କରୁ, ସେପଟ କଳାକାରଙ୍କୁ ସମ୍ମାନ କରୁ। ମୁଁ ମୋ ପୂର୍ବ ଭିଡ଼ିଓରେ କ'ଣ କେଉଁଠି କ'ଣ କହିଦେଇଥିବି, ଯଦି କାହାକୁ କଷ୍ଟ ହୋଇଥିବ ସେଥିପାଇଁ ଦୁଃଖିତ। କିନ୍ତୁ ଅନୁଭବ ମହାନ୍ତି ଫୋନ୍ କରିଥାନ୍ତେ, ଅନୁଭବ ମହାନ୍ତି ଏସା ତେସା ଯାହା କହିଲେ ଆପଣ, ଆଉ କ'ଣ କହିଲେ, ଜିତୁ ରାଉତ କହିଲେ ଯେ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ସୁଯୋଗ ଦିଆଯିବନି, ପୋଷ୍ଟ ଫେସବୁକ୍ରେ ପୋଷ୍ଟ ହେଇଥିଲା। ଏ ବିଲକୁଲ ସତ କଥାଟା ସେ ପୋଷ୍ଟ କରିଥିଲେ। ସବୁ ସରିଲା ପରେ ସମସ୍ତେ ଯେତେବେଳେ ଚାହୁଁଛନ୍ତି ଗୋଟେ ସମାଧାନ ହେଇଯାଉ, ଆମେ ଭାଇ ଭାଇ ମିଶି କାମ କରିବା, ସେଇ ସମୟରେ ତମେ ଚାଲି ଆସିଲ, ମାନେ ମୁଁ କରିବିନି, ମୋ ଓଡ଼ିଆ ସିନେମା କରିବାନି, ଏସା କରିବାନି, ପରିବାନି, ବିପି ବଢ଼େଇ ଦେଇ ବଇଛ। ଆରେ ପାଗଳାଟା କିରେ ତୁ? ହେଁ, ଏତେ ପାଗଳ? ଅନୁଭବ ମହାନ୍ତି ଫୋନ୍ କଲେନି, ଜିତୁ ମାନେ ଘର କଥା, ଆଉ ଘର କଥା ମ ନାଇଁ ଭାବିଦେଲୁ ଆଉ କାହିଁକି ଆଇଲନି, କାହିଁକି ଖାଇଲନି, ଘର କଥା। କେଡ଼େ କେଡ଼େ ଲୋକ ମୁଣ୍ଡ ଖେଳଉଛନ୍ତି। ଆସିଗଲା ପାଗଳା ଭଳିଆ ହେଇକିରି କହିଲା, ମୁଁ ଏସା କରିବିନି, ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି। ଚାଲି ଆସିଲା କେଉଁଠୁ? ସାନ ଭାଇଟା ହବୁ ତୁ, ଏତେ ଉତ୍ତ୍ୟକ୍ତ କ'ଣ ହେଉଛୁ? ଅନୁଭବ ମହାନ୍ତି ସୁପରଷ୍ଟାର, ସେ ତାକୁ ନେଇକି ଆମ ଛାତି ଗର୍ବ ଫୁଲିଯାଏ ଗର୍ବରେ। ଆଉ ଜିତୁ ରାଉତ ଲେଖିଦେଲେ, ତମେ ସେଇଭଳିଆ କଥାବାର୍ତ୍ତା କଲ, ଲେଖିଦେଲେ, କ'ଣ ହେଇଗଲା ସେଠୁ? ଆଜ୍ଞା, ସବୁ ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଜଣେ ଭାଇ ହିସାବରେ ଅନୁରୋଧ, ଏମିତି ଆଉ କରନ୍ତୁନି। ଅରିନ୍ଦମ ସୁପରଷ୍ଟାର ଆମର ବି ଅନୁରୋଧ କରିଥିଲେ, ବଡ଼ ବଡ଼ ଲୋକ ବି ଅନୁରୋଧ କଲେଣି, ଏମିତି ଆଉ କରନ୍ତୁନି, ବହୁତ ହେଇଗଲା। ଆସ ଭାଇ ଭାଇ ମିଶିକି କାମ ଚାଲୁ। ଯୋଜ ଯଦି ଟିକେ ବି କଳା ପ୍ରତି ତୁମର ସମ୍ମାନ ଥିବ, ସେ ଉତ୍ତ୍ୟକ୍ତ ଖସେଇ କେମିତି ସମାଧାନ ହେବ, କେମିତି ସମସ୍ତେ ମିଶିବେ। ତମେ ବି ବହୁତ ଭଲ କଳାକାର, ତମକୁ ଦେଖିଲେ ହଜାର ଲୋକ ରାତି ପାଇଲେ ହସୁଛନ୍ତି, ଖୁସି ହେଉଛନ୍ତି। ମୁଁ ଗୋଟେ ଭାଇ ହିସାବରେ କ'ଣ କହୁଛି, ଯଦି ପାରିବ ଗ୍ରହଣ କରିବ। ଆଉ ଯେଉଁମାନେ ଏଟା ଦେଖିଲା ପରେ ଗ୍ରହଣ ନ କରିକିରି ଯାହା କହିବା କଥା କମେଣ୍ଟରେ କହୁଛ, ମୁଁ ସେଟା ବୁଝୁଛି, ମୁଁ ଭଲ ଆନ୍ସର୍ ବି ଦେଉଛି ଯେ ଆରେ ମୋ ବୁଝି କହିବା ଉଦ୍ଦେଶ୍ୟ ସେୟା ନୁହଁ। କଳାକୁ ବଞ୍ଚାଅ, କଳାକାରଙ୍କୁ ବଞ୍ଚାଅ, ଓଡ଼ିଶାକୁ ବଞ୍ଚାଅ, ଓଡ଼ିଶାର ନାଁ ଆଗକୁ ଯାଉ, ବହୁତ ଆଗକୁ ଯାଉ, ଆଉ ଯିବ ମଧ୍ୟ, କାରଣ ଜଗନ୍ନାଥ ଆମର ସାହା ଭରସା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆଉ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ କେହି ଖରାପ ଭାବୁନାହାନ୍ତି, ପଶ୍ଚିମ ଓଡ଼ିଶା ଜିନ୍ଦାବାଦ, ସମ୍ବଲପୁରୀ ଭାଷା ବି ଜିନ୍ଦାବାଦ, କିନ୍ତୁ ତା ଭିତରେ ଏ ସବୁ ଭିତରେ ଓଡ଼ିଶା ଅଛି ନା। ସମସ୍ତଙ୍କୁ ଜୁହାର, ମା ଜୟ ମା ସମଲେଇ। କିନ୍ତୁ ଏ ସ୍ପେଶାଲ ଭିଡ଼ିଓଟି ଯୋଜ ତୁମ କାନରେ ପଡ଼ିବା ଦରକାର। ଯେତିକି ବି ତୁମ କାପାସିଟି, ତୁମେ ସମାଧାନ ପାଇଁ ଆଗେଇ ଚାଲ। ତୁମ ସାଙ୍ଗମାନଙ୍କୁ କୁହ, ସମସ୍ତଙ୍କୁ କୁହ, ଗୋଟେ ଭାଇଚାରା ହେଇଯାଉ, ଜମିଯିବ ଦେଖିବ।